ଡିୟର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ବେତନ କମିଶନକୁ ନେଇକି ବିଗ୍ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆସିଯାଇଛି। 28 ତାରିଖରେ ଷ୍ଟାଫ୍ ସାଇଡ୍ ସହିତ ମିଟିଂ ଥିଲା ପେ ଫିକ୍ସେସନ୍ କମିଟିର ବା ପେ କମିଶନଙ୍କର, ରଞ୍ଜନା ପ୍ରକାଶ ଦେଶାଇ ଭର୍ସେସ୍ ଶିବ ଗୋପାଳ ମିଶ୍ର। ଏବଂ ଷ୍ଟାଫ୍ ସାଇଡ୍ର ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଗୁଡ଼ିକ ଜଷ୍ଟିଫାଏଡ୍ ମ୍ୟାନରରେ ପେ କମିଶନଙ୍କ ପାଖରେ ରଖାଯାଇଛି। ସେ ଡିମାଣ୍ଡ ଗୁଡ଼ିକ ଯଦି ଫୁଲଫିଲ୍ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ 45 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 69 ଲକ୍ଷ ପେନସନ ଭୋଗୀ, ତା ସହିତ ବିଭିନ୍ନ ରାଜ୍ୟର ରାଜ୍ୟ କର୍ମଚାରୀ ମଧ୍ୟ ଉପକୃତ ହେବେ। ଷ୍ଟାଫ୍ ସାଇଡ୍ ତାଙ୍କର ଡିମାଣ୍ଡ ରଖିଛନ୍ତି। ବାକି କଥା ରହିଲା ପେ ଫିକ୍ସେସନ୍ କମିଟି ବା ପେ କମିଶନ ସେ ଡିମାଣ୍ଡ ଗୁଡ଼ିକୁ କେତେ ଦୂର ଗ୍ରହଣ କରିବେ ବା ତାକୁ ରେକମେଣ୍ଡ କରିବେ। ଯଦି ଆନୁପାତିକ ଭାବରେ ବା ସେଇ ପାଖାପାଖି ବି ରେକମେଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ସବୁଠାରୁ ଭଲ ପେ ଫିକ୍ସେସନ୍ ହେବା ପାଇଁ ଯାଉଛି, ଆପଣଙ୍କର ଆଶାଠୁ ବାହାରେ। ତ ଚାଲନ୍ତୁ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍ କ'ଣ କ'ଣ ସବୁ ଡିମାଣ୍ଡସ୍ ରହିଛି। ଏଠି ପ୍ରଥମେ ଦେଖନ୍ତୁ, ଯେଉଁ ମିଟିଂ ଥିଲା ଏପ୍ରିଲ 29 2026ର ଏ ଲେଟର ରହିଛି। ଲେଟରଟି ଲେଖିଛନ୍ତି Joint Consultative Machinery for Central Government Employees ଏବଂ ଏଟା ରହିଛି first meeting of the Standing Committee of NCJCM with Eighth Central Pay Commission successfully held on 28th April 2026. April 28ରେ ଯାହା ଡିସ୍କସନ୍ ହେଲା, ଯେଉଁ ଡିମାଣ୍ଡ ଗୁଡ଼ିକ ତାଙ୍କ ପାଖରେ ରଖାଗଲା, ସେ ବାବଦରେ ସମ୍ପୂର୍ଣ୍ଣ ରୂପରେ ସେ ଲେଟର ଜାରି କରିଛନ୍ତି। ଚାଲନ୍ତୁ ଦେଖିବା ଲେଟରରେ କ'ଣ ରହିଛି। 15ଟି ଡିମାଣ୍ଡ ରଖିଛନ୍ତି। ସେ 15ଟି ଡିମାଣ୍ଡ ଗୁଡ଼ିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ତ ଫାଷ୍ଟ ଅଛି ମିନିମମ୍ ୱେଜ୍। ଆପଣ ଜାଣିଥିବେ, ଯେତେବେଳେ ସେଭେନ୍ଥ ପେ ଫିକ୍ସେସନ୍ ହେଇଥିଲା, ସେତେବେଳେ ମିନିମମ୍ ୱେଜ୍ ଥିଲା 18,000 ଏବଂ ସେ 1800 ଗ୍ରେଡ୍ ପେଟା ସେଣ୍ଟ୍ରାଲ ପେ ଫିକ୍ସେସନ୍ର ପ୍ରଥମ ବା ଇନିସିଆଲ ପେ ବୋଲି ଆମେ କହିପାରିବା। ସେ 1800 ଗ୍ରେଡ୍ ପେ ବା 18,000 ଯେଉଁଟା ଥିଲା ଆପଣଙ୍କର ସେଭେନ୍ଥ ପେ ଫିକ୍ସେସନ୍ରେ, ସେଇଟା ବଢ଼ିକି 69,000 କରିବା ପାଇଁ ଡିମାଣ୍ଡ ରଖାଯାଇଛି। 69,000 କେମିତି, କେଉଁ ଆଧାରରେ ନା ଏଠି ଆଧାର ରହିଛି, ପୂର୍ବରୁ ଆମର ଫ୍ୟାମିଲି କାଉଣ୍ଟ 3 ଥିଲା। ଏଥର ଫ୍ୟାମିଲି କାଉଣ୍ଟକୁ ଜୋରଦାର କରାଯାଇଛି ବା 5 ପର୍ଯ୍ୟନ୍ତ ରଖାଯାଇଛି। ଫ୍ୟାମିଲି କାଉଣ୍ଟ 5, ଯେତେବେଳେ କି ଆମର husband and wife, two children, husband one, wife one, or ଯେଉଁଠି ଆମେ ସ୍ପାଉସ୍ କହୁଛନ୍ତି ବୋଥ୍ ଟୁ ଆଣ୍ଡ ଦୁଇଟା ଛୁଆ ପାଇଁ ଆପଣଙ୍କର 5 5, 0.5, 0.5, 1, ତ ଟୋଟାଲ 3 ଥିଲା। ଆଣ୍ଡ ଏଥର ସେଇଟାକୁ କାଲକୁଲେଟ୍ କରିବା ପାଇଁ କୁହାଯାଇଛି ଯେ ପିତା ଆଣ୍ଡ ମାତା, ବାପା ମାଆଙ୍କୁ ମଧ୍ୟ ସେଥିରେ ଏଣ୍ଟରଟେନ୍ କରାଯାଉ ଏବଂ ତାଙ୍କ ପାଇଁ ମଧ୍ୟ ଦୁଇଟି ଫ୍ୟାମିଲି କାଉଣ୍ଟ ଆଡ଼୍ କରିକି ଯେଉଁ 3 ଥିଲା, ସେଟାକୁ ବର୍ତ୍ତମାନ 5 କରିବା ପାଇଁ ଆମର ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ରହିଛି। ମିନିମମ୍ ୱେଜେସ୍ ଯେଉଁଟାକୁ ରହୁଛି ଆମର 18,000କୁ ବଢ଼େଇକି 69,000 କରିବା ପାଇଁ ଷ୍ଟାଫ୍ ସାଇଡ୍ର କ୍ଲିଅର ଡିମାଣ୍ଡ ରହିଛି। ଏବଂ ତା ସହିତ ଆପଣଙ୍କର ରହିଲା 2 ନମ୍ବର ପଏଣ୍ଟ ହେଲା ଫିଟମେଣ୍ଟ ଫ୍ୟାକ୍ଟର। ଫାଷ୍ଟ ଗଲା ୱେଜେସ୍, ସେକେଣ୍ଡ ଆସିଲା ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟରଟା ରହିଛି ଆପଣଙ୍କର ଯେଉଁଟାକି ଆପଣ ଆକଳନଠୁ ବାହାରେ। ଏ ପର୍ଯ୍ୟନ୍ତ ଅନେକ ଅନୁଶୀଳନ ସଂସ୍ଥା, ସର୍ଭେ ରିପୋର୍ଟ ବା ଆପଣଙ୍କର ଯେଉଁ ଇକୋନୋମିଷ୍ଟ ରହିଛନ୍ତି, ସେମାନଙ୍କର ଥିଲା ଯେ around 2, may not exceed 2, 2.0 exceed କରିବା ବହୁତ କଷ୍ଟ। ସେଇଥିପାଇଁ କିଏ 1.82 କହୁଥିଲା, କିଏ 1.92 କହୁଥିଲା, ହାର୍ଡଲି 2.225 ପର୍ଯ୍ୟନ୍ତ ମଧ୍ୟ ଯାଉଥିଲା। କିନ୍ତୁ ଏଠି ଷ୍ଟାଫ୍ ସାଇଡ୍ର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ 3.833 ରହିଛି, 3.833। ଏବଂ ସେଇଟା ଯେତେବେଳେ ଆପଣ 18,000ରେ ମଲ୍ଟିପ୍ଲାଏ କରୁଛନ୍ତି 3.833, ସେଇଟା ଆସିକି ପହଞ୍ଚୁଛି 69,000, ଯେଉଁଟାକି ଆମର ଇନିସିଆଲ ପେ ହେବା ପାଇଁ ଯାଉଛି। ଯାଉଛି ବୋଲି ମୁଁ କହିବିନି, କାହିଁକିନା ଏଇଟା ହେଉଛି ଡିମାଣ୍ଡ କରାଯାଇଛି। ଏଇଟା ରେକମେଣ୍ଡ ପେ ଫିକ୍ସେସନ୍ କମିଟି କରିବ ବା ନ କରିବ, ସରକାରଙ୍କୁ କ'ଣ ସେ ଦେଉଛି, ସେଟା ଦେଲା ପରେ ଆମେ ଜାଣିପାରିବା। ବର୍ତ୍ତମାନ ଯାହା ହଉ, ଏତିକି ଡିମାଣ୍ଡ ହେଉଛି ମାନେ ନିଶ୍ଚିତ ଭାବରେ ଏ ଗୋଟେ ଶୁଭଙ୍କର ଖବର ଅଛି ବୋଲି ଆମେ କହିପାରିବା। କାହିଁକିନା ଯେତେ ଅଧିକା ଆପଣ ଡିମାଣ୍ଡ କରିବେ, ସେଇ ଆନୁପାତିକ ଆପଣଙ୍କୁ ମିଳିବ। ଯଦି କମ୍ ଡିମାଣ୍ଡ କଲେ ତ ନିଶ୍ଚୟ କମ୍ ମିଳିବ। ନେକ୍ସଟ ଆସିଲା ମର୍ଜର ଅଫ୍ ପେ ସ୍କେଲ୍ସ। ଆପଣ ୟା ପୂର୍ବରୁ ବି ଶୁଣୁଥିବେ, ଆମର ଯେଉଁ ଲୋୟର ସ୍କେଲ୍ ଗୁଡ଼ାକ ରହୁଛି, ସେ ଲୋୟର ସ୍କେଲ୍ ଗୁଡ଼ିକୁ ମର୍ଜ କରିକି ଆପଣଙ୍କର ସେଇ ହିସାବରେ ଗୋଟେ ପେ ସ୍କେଲ୍ ଆଣିବା ପାଇଁ ମଧ୍ୟ ଏ ଡିମାଣ୍ଡ ମଧ୍ୟ ରହିଛି। Pay scales, we are propose to reduce the number of pay scales. ଯେତେଟା ଆମର ପେ ସ୍କେଲ୍ ବର୍ତ୍ତମାନ ଅଛି, ତାକୁ ରିଡ୍ୟୁସ୍ କରିକି ଆମର କେତେଟା ମର୍ଜ କରିକି ନୂଆ ଭାବରେ ସେଇ ପେ ସ୍କେଲ୍ ଗୁଡ଼ିକୁ ଆଣିବା ପାଇଁ କୁହାହେଇଛି ଏଠି। ତା ସହିତ ରେଟ୍ ଅଫ୍ ଇନକ୍ରିମେଣ୍ଟ।
ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଇନକ୍ରିମେଣ୍ଟ ପାଉଛନ୍ତି 3% ହିସାବରେ। ଆପଣଙ୍କର ଯେଉଁ ବେସିକ୍ ରହୁଛି, ସେ ବେସିକ୍ର 3% ଭାବରେ ଆପଣ ଆନୁଆଲ ଇନକ୍ରିମେଣ୍ଟ ପାଉଛନ୍ତି। କିନ୍ତୁ ଏବେ ଡିମାଣ୍ଡ ରହିଛି 6%। ଇଏ ମଧ୍ୟ ଗୋଟେ ବମ୍ପର ଅଫର ଆପଣମାନଙ୍କ ପାଇଁ। ଯଦି 6% ହୁଏ, ତାପରେ ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଆନୁଆଲି ଆପଣଙ୍କର କେତେ ପରିମାଣର ସାଲାରୀ ଗ୍ରୋ କରିବ। ଇଏ ଗଲା ଆପଣଙ୍କର ରେଟ୍ ଅଫ୍ ଇନକ୍ରିମେଣ୍ଟ, ଯେଉଁଟାକି କୁହାଯାଉଛି 6% ଏବଂ ସବୁ ଜାଗାରେ ଫୁଲି ଜଷ୍ଟିଫାଏଡ୍ ବୋଲି କୁହାଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଷ୍ଟାଫ୍ ସାଇଡ୍ ତାର ଡିମାଣ୍ଡ ପେସ୍ କରେ, ତା ପୂର୍ବରୁ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଆଲିସନ୍ ରହିଛି। ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା, ବିଭିନ୍ନ ଡିପାର୍ଟମେଣ୍ଟର ଇସ୍ୟୁକୁ ନେଇକି ତା ପାଖରେ ଥୋଇବା ଏବଂ ଅନେକ ଗୁଡ଼ିଏ କାରଣ, ଯେଉଁଟାକି ଆମର ଅର୍ଥନୈତିକ ହଉ ବା ଯେଉଁ ଆମର ମାର୍କେଟ ରହୁଛି, ସେ ମାର୍କେଟର ବିଭିନ୍ନ ପ୍ରାଇସିଂ ଲିଷ୍ଟ, ଏମିତି ଗୁଡ଼ାଏ ଜିନିଷ ରହିଛି, ଯେଉଁଟାକୁ ଏକତ୍ର କରିକି ଏସବୁ ଜିନିଷ ପ୍ରିପେୟାର କରାଯାଏ। ତେଣୁ ସବୁ ଜିନିଷକୁ ଜଷ୍ଟିଫାଏଡ୍ ମ୍ୟାନରରେ ପେସ୍ କରାଯାଇଛି ରଞ୍ଜନା ପ୍ରକାଶ ଦେଶାଇଙ୍କ ପାଖରେ ବା ତାଙ୍କର କମିଟି ପାଖରେ। ତ ନେକ୍ସଟ କ'ଣ ରହୁଛି ଆମେ ଦେଖିବା। ନେକ୍ସଟ ରହିଲା ଫାଇଭ ପ୍ରମୋସନ୍ସ। 30 ବର୍ଷ ଚାକିରି ମଧ୍ୟରେ ପାଞ୍ଚଟି, ଅତି କମରେ ପାଞ୍ଚଟି ପ୍ରମୋସନ ଦେବା ପାଇଁ ଏଥିରେ କୁହାଯାଇଛି। ଆଗରୁ ତାହା ତିନିଟା ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ସରକାର ପ୍ରମୋସନ ଦେଇପାରନ୍ତିନି, ସେତେବେଳେ ଏମ୍ଏସ୍ପିର ବ୍ୟବସ୍ଥା ଥିଲା, ଆର୍ଏସ୍ପି ଆଣ୍ଡ ଏମ୍ଏସ୍ପି। ତ ବର୍ତ୍ତମାନ ସେଟା କୁହାଯାଉଛି ଯେ ଆଟଲିଷ୍ଟ ଫାଇଭ, ଯେମିତିକି ଆମର କୌଣସି କର୍ମଚାରୀ ଷ୍ଟାଗନାଣ୍ଟ ନ ହୁଅନ୍ତି, ସେଥିପାଇଁ ଆଇଦର ତୁମେ ପ୍ରମୋସନ ଦିଅ, ନହେଲେ ପ୍ରତି 5 ବର୍ଷରେ ତାଙ୍କୁ ସେ କେମିତି ଷ୍ଟାଗନାଣ୍ଟ ନ ହେବେ, ସେଥିପାଇଁ ତାକୁ ଏମ୍ଏସ୍ପିର ବ୍ୟବସ୍ଥା କର। ଏଇଟା ମଧ୍ୟ ରହିଛି ତାଙ୍କର ଡିମାଣ୍ଡ, ଯେଉଁଟାକି five promotions, at least five promotions, ଯେଉଁଟା ଆଗରୁ ତିନି ଥିଲା। ନେକ୍ସଟ ଆପଣଙ୍କର ଆସିଲା ଫିକ୍ସେସନ୍ ବେନିଫିଟ୍ସ ଅନ୍ ପ୍ରମୋସନ୍। ଆଉ ସେ ପ୍ରମୋସନରେ ମଧ୍ୟ ଫିକ୍ସେସନ୍ ବେନିଫିଟ୍ ଦେବା ପାଇଁ କୁହାଯାଇଛି, ଯେଉଁଟାକି ଟୁ ଆଡିସନାଲ ଇନକ୍ରିମେଣ୍ଟସ୍, ଆଟଲିଷ୍ଟ ଦୁଇଟା ଆଡିସନାଲ ଇନକ୍ରିମେଣ୍ଟ ଏମ୍ଏସ୍ପିରେ ଯୋଡ଼ିବା ପାଇଁ କୁହାଯାଇଛି, ଯେଉଁଟାକି ଏପର୍ଯ୍ୟନ୍ତ ନଥିଲା। ଏମ୍ଏସ୍ପି ଜଷ୍ଟ ଆପଣ ସେ ଘରକୁ ଯାଉଥିଲେ, ପାରାଲାଲି ଆପଣଙ୍କୁ ସେ ଜାଗାକୁ ନିଆଯାଉଥିଲା। ପାରାଲାଲି ମଧ୍ୟ ନୁହଁ, କାହିଁକିନା ଆପଣ ମନେକର 28,300 ଅଛି, ତ ନେକ୍ସଟ ଯେତେବେଳେ ଆପଣ ଯାଉଛନ୍ତି ଆଉ ଗୋଟେ ପେ ବା ଗ୍ରେଡ୍ ପେକୁ, ସେତେବେଳେ 28,300 ବା ଜଷ୍ଟ ଆଫ୍ଟର 28,300, ସେଇଟାକୁ ନେଇକି ଆପଣଙ୍କୁ ଖଞ୍ଜି ଦିଆହେଉଥିଲା। ଧର ଆପଣ 2400 ଗ୍ରେଡ୍ ପେରେ ଅଛନ୍ତି, 2400 ଗ୍ରେଡ୍ ପେରେ ମନେକର 29,000ରେ ଆପଣ ଅଛନ୍ତି ଏବଂ ଆପଣଙ୍କର ପ୍ରମୋସନ୍ ହେଲା, ତ ନେକ୍ସଟକୁ ଯିବେ ଆପଣ, 2400ରୁ 2800 ଗ୍ରେଡ୍ ପେକୁ ଯିବ। ତେଣୁ 2800 ଗ୍ରେଡ୍ ପେରେ ସେଇଠି ଦେଖାଯିବ ନେକ୍ସଟଟା କେଉଁଠି ରହୁଛି, ସେଇ ପାଖାପାଖି ଇନକ୍ରିମେଣ୍ଟ ଦିଆଯାଉନଥିଲା। ତେଣୁ ସେଠି ଇନକ୍ରିମେଣ୍ଟ ହିସାବରେ ଆପଣ ମାତ୍ର 200-300 ଟଙ୍କାର ଫରକ ପାଉଥିଲେ ଏବଂ ଏଟା ଗୋଟେ ହେଉଛି ଆପଣଙ୍କୁ ଗୋଟେ ପ୍ରମୋସନ ଭଳି ମଧ୍ୟ ଲାଗୁନଥିଲା, କାହିଁକିନା ଏଥିରେ କ'ଣଟେ ପ୍ରମୋସନ ଆପଣ ପାଇଲେ? 200, 300, 500 ଟଙ୍କା ବଢ଼ିବା, ଏଟା କୌଣସି ଗୋଟେ ପ୍ରମୋସନରେ ଯାଏନି। କାହିଁକିନା ଆପଣଙ୍କର ପେରେ ଯେତେ ହାଇକ୍ ହେବ, ସେଇ ଅନୁସାରେ ଆପଣଙ୍କର ରିଫ୍ଲେକ୍ଟ କରିବ ଆପଣଙ୍କର ଟୋଟାଲ ସାଲାରୀ ଷ୍ଟ୍ରକ୍ଚରଟା। ତେଣୁ ଏଟାକୁ କୁହାଯାଇଛି ଆଟଲିଷ୍ଟ ଦୁଇଟା ଇନକ୍ରିମେଣ୍ଟ ଦେଇକି ତାକୁ ଖଞ୍ଜିବା ପାଇଁ ଏମ୍ଏସ୍ପି ହିସାବରେ ବା ଆପଣଙ୍କର ପ୍ରମୋସନ ବେନିଫିଟ୍ ହିସାବରେ। ନେକ୍ସଟ ଆସିଲା ଆପଣଙ୍କର ଆଲାଉନ୍ସେସ୍। ଆଲାଉନ୍ସେସ୍ କହିଲେ, all the allowances may be increased by three times, however, with regard to HRA, CA and risk allowances. ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି ଆପଣଙ୍କର ମିଲିଟାରୀ ସର୍ଭିସ ହଉ ବା ରେଲୱେରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଫୋର୍ଥ ଗ୍ରେଡ୍ ହୁଅନ୍ତୁ, ଥାର୍ଡ ଗ୍ରେଡ୍ ହୁଅନ୍ତୁ, ତ ସେମାନଙ୍କର ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ସେ ରିସ୍କ ଆଲାଉନ୍ସେସ୍ ବଢ଼େଇବା, ପ୍ଲସ୍ ଆପଣଙ୍କର HRA, house rent allowances, ଏସବୁ ଜିନିଷକୁ ବଢ଼େଇବା, ଏଗୁଡ଼ିକ ମଧ୍ୟ ଏବଂ ତା ସହିତ ଡିଏ, ଏହାର ପରସେଣ୍ଟେଜ ବଢ଼େଇକି କରିବା ପାଇଁ କୁହାଯାଇଛି ବା ଡିମାଣ୍ଡ ରଖାଯାଇଛି। ଆଉ ତାପରେ ଆସିଲା ଆଡଭାନ୍ସେସ୍। ଆପଣ ଜାଣିଥିବେ, ସର୍ଭିସ ପିରିୟଡ଼ ଭିତରେ ବା ଟେନର ଭିତରେ ଆପଣ ଅନେକ ଗୁଡ଼ିଏ ଆଡଭାନ୍ସ ନେଇପାରିବେ, ଯେମିତିକି ହାଉସ୍ ବିଲ୍ଡିଂ ଆଡଭାନ୍ସ ରହିଛି, କାର୍ ପାଇଁ ଆଡଭାନ୍ସ ନେଇପାରିବେ, ମୋଟର ସାଇକେଲ ପାଇଁ ଆଡଭାନ୍ସ ନେଇପାରିବେ। ଏଇ ଯେଉଁ ଆଡଭାନ୍ସ ଗୁଡ଼ିକ ଇଣ୍ଟରେଷ୍ଟ ଫ୍ରି କରିବା ପାଇଁ କୁହାଯାଇଛି। ନିକଟରେ ଆପଣ ଜାଣିଛନ୍ତି, ଆମର ଯେଉଁ ଥିଲା ଇଭି ପଲିସି, ଇଭି ପଲିସି ଉଠେଇ ଦିଆହେଇଛି ଏପ୍ରିଲ 1, 2026ରୁ। ଆଉ କାହାକୁ ଇଭି ସେଇ ପଲିସିରେ, ଯେଉଁ ଇଣ୍ଟରେଷ୍ଟ ଫ୍ରି ପଲିସି ଥିଲା ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ନେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଥିଲା 2021 ମସିହାରୁ, ସେ ପଲିସିକୁ ହଟେଇ ଦିଆହେଇଛି। ତେଣୁ ଏବେ ଯିଏ ବି ଆପଣ ଆଣିବେ ତ ଇଣ୍ଟରେଷ୍ଟ ସହିତ ଆଣିବାକୁ ପଡ଼ିବ। ଯେଉଁ 100 ଆପଣଙ୍କର ଥିଲା ଇଣ୍ଟରେଷ୍ଟ ଫ୍ରି ଇନଷ୍ଟଲମେଣ୍ଟସ୍, ସେ ସବୁ ଜିନିଷ ଆଉ ନାହିଁ। ଆଉ ଯେଉଁମାନେ ବି ନେଇଛନ୍ତି ଏଇ ଭିତରେ ସେ ରୁଲ୍ ରେଗୁଲେସନକୁ ନ ମାନିକି ବା କାଟିକି, ତ ସେମାନଙ୍କ ଉପରୁ ରିକଭରି କରାହେବ ଏବଂ ଇଣ୍ଟରେଷ୍ଟ ମଧ୍ୟ ଯୋଡ଼ାଯିବ। କିନ୍ତୁ ଏଠି କୁହାଯାଉଛି ଯେ ଯେତେ ପ୍ରକାର ଆଡ଼ଭାନ୍ସ ଆପଣଙ୍କର ରହିବ, ସବୁ ଆଡ଼ଭାନ୍ସ ଗୁଡ଼ିକୁ ଇଣ୍ଟରେଷ୍ଟ ଫ୍ରି କରାଯାଉ। ଇଣ୍ଟରେଷ୍ଟ ଫ୍ରି ହେଲେ ଜଣଙ୍କର ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ ବା ଗୋଟେ ସରକାରୀ କର୍ମଚାରୀ ହିସାବରେ ସେ ଯେଉଁ ସେବା ପ୍ରଦାନ କରିଆସୁଛି, ତାର ମଧ୍ୟ ଉନ୍ନତି କଳ୍ପେ ଏସବୁ ଜିନିଷ ହେବାର ଆବଶ୍ୟକତା ଅଛି। ନେକ୍ସଟ ଆପଣଙ୍କର ରହିଲା, ଇଏ ଗଲା ଆଡ଼ଭାନ୍ସ। ତାପରେ ଆସିଲା ଲିଭ୍। ଯେଉଁ ଲିଭ୍ କାଉଣ୍ଟ ଆପଣଙ୍କର ଥିଲା 300 ଡେଜ୍ ପର୍ଯ୍ୟନ୍ତ ଥିଲା।
ତ ଏଠି ସେଟାକୁ କୁହାଯାଇଛି 600 ଡେଜ୍ ପର୍ଯ୍ୟନ୍ତ ସେଟାକୁ କାଉଣ୍ଟ କରାଯାଉ। ଆପଣ ଜାଣିଥିବେ, ଯେଉଁ ଆପଣଙ୍କର 300 ଦିନ ବାଦ ହେଇଗଲେ ଆପଣଙ୍କର ସେ ଲାପ୍ସ କରିଯାଏ। ସେ ଯେତେ ଉପରକୁ ହେଲେ ମଧ୍ୟ ଆପଣଙ୍କର ସେ ଲାପ୍ସ କରିଯାଏ। କିନ୍ତୁ ଏଠି କୁହାଯାଉଛି ଆଟଲିଷ୍ଟ 600 ଡେଜ୍କୁ କାଉଣ୍ଟ କରାଯାଉ। 600 ଡେଜ୍ ପର୍ଯ୍ୟନ୍ତ ବା 600 ଦିନ ପର୍ଯ୍ୟନ୍ତ ଲିଭ୍ କାଉଣ୍ଟ କରିକି ଆପଣଙ୍କର ଦିଆଯାଉ ତାର ବେନିଫିଟ୍ ଏବଂ ସେଟା ପୁଣି ଚାକିରି ସମୟରେ ମଧ୍ୟ ଜଣକୁ ବେନିଫିଟ୍ ଦେବାର ବ୍ୟବସ୍ଥା କରାଯାଉ। ଆଗରୁ ସେ ବେନିଫିଟଟା ଥିଲା ଆଫ୍ଟର ରିଟାୟାରମେଣ୍ଟ ବା ସୁପର ଆନୁଏସନ୍। ଏଥର ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ରହିଛି ସେଟାକୁ ସର୍ଭିସ ପିରିୟଡ଼ ଭିତରେ ବା ସର୍ଭିସ ଟାଇମ୍ ଭିତରେ ମଧ୍ୟ ତାକୁ ଏନକ୍ୟାସ୍ କରାଯାଉ। ଇଏ ଗଲା ଲିଭ୍ର କଥା। ତାପରେ ଆସିଲା CGEGIS, ଯେଉଁଟାକି ଆପଣଙ୍କର ପ୍ରପୋଜାଲ ରହୁଛି ଗୋଟେ ଇନ୍ସୁରାନ୍ସ ପାଇଁ, ଯେଉଁଟାକି ଆମର subscription and insurance coverage may be favourably considered by the eighth CPC। ଆମର ବର୍ତ୍ତମାନ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ଆପଣ ଜାଣିଛନ୍ତି, ଯେଉଁମାନେ ଅଛନ୍ତି ସର୍ଭିସ କରିନାହାନ୍ତି, ପ୍ରାୟତଃ ଅନେକ ଆମର ଜନ ଆରୋଗ୍ୟ ଯୋଜନାରେ ସାମିଲ ହେଇଛନ୍ତି ବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି। କିନ୍ତୁ ସାଧାରଣ କର୍ମଚାରୀଟିଏ ଆପଣ ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ବା ତୃତୀୟ ଶ୍ରେଣୀ କର୍ମଚାରୀଟିଏ, ତାଙ୍କ ପାଇଁ ଏଇ ଯେଉଁ ଫେସିଲିଟି ନ ରହିବା ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ କଷ୍ଟଦାୟକ ଜିନିଷ। କାହିଁକିନା ଆଗାମୀ ଦିନରେ ଯଦି କୌଣସି ପ୍ରକାର ବି କ୍ରିଟିକାଲ କଣ୍ଡିସନ ଆସେ, କ୍ରିଟିକାଲ ଇଲନେସ୍ ଆସେ, ସେତେବେଳେ ସେମାନେ ଭିକ ମାଗିବା ଛଡ଼ା ଆଉ କିଛି ବାଟ ତାଙ୍କ ପାଖରେ ରହେନି। ବହୁତ ଅଳ୍ପ କର୍ମଚାରୀ ରହିଛନ୍ତି ଯେଉଁମାନଙ୍କ ପାଖରେ ସେ ପ୍ରକାର ଷ୍ଟାବିଲିଟି ଅଛି, ସେମାନେ ଯାଇକି କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। କିନ୍ତୁ ପ୍ରାୟ ବହୁତ ସେ ମୋର୍ ଦେନ୍ 70% ବା 80% ଆପଣ ଯଦି କହିବେ, ତାହେଲେ ସେମାନଙ୍କ ପାଇଁ ଏଇଟା ନିହାତି ଦରକାର ଅଛି। ଏବଂ ଏଇଟା ମଧ୍ୟ ଡିମାଣ୍ଡ କରାଯାଇଛି, ଏଇଟା ଯଦିଓ ଫ୍ରି ବି ନ ଦିଆଯାଉ, କିନ୍ତୁ ଆମ ପାଖରୁ ପଇସା କାଟିକି ନେଇକି ଆମକୁ ସେ ବେନିଫିଟଟା ଦିଆଯାଉ ବା ପ୍ରତ୍ୟେକ କର୍ମଚାରୀଙ୍କୁ ମଧ୍ୟ ସେଇଟା ଦେବାର ଆବଶ୍ୟକତା ଅଛି। କ୍ୟାସଲେସ୍ ଟ୍ରିଟମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବାର ଆବଶ୍ୟକତା ଅଛି। କାହିଁକିନା ବିଭିନ୍ନ ପ୍ରାଇଭେଟ କମ୍ପାନୀରେ, ଟାଟା ହଉ, ଆପଣଙ୍କର ଜିନ୍ଦଲ ହଉ, ସେଭଳିଆ କମ୍ପାନୀରେ ଜଣେ ଯଦି ରେଗୁଲାର ମୋଡ଼ରେ ସର୍ଭିସ୍ କରୁଛି, ତାଙ୍କ ପାଇଁ ESI facility ରହୁଛି, ତାଙ୍କର ପରିବାର ପାଇଁ ଏସବୁ ଜିନିଷ ବ୍ୟବସ୍ଥା ରହିଛି। ତାଙ୍କ ପରିବାରରେ ଯେତେ ଜଣ ବି ରହୁଛନ୍ତି, ତାଙ୍କର କ୍ୟାସଲେସ୍ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି। ହ୍ୱେୟାରାଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ସେବା ଯୋଗେଇବ ଏବଂ ଖରାତରାରେ କାମ ବି କରିବ, ଲୋକଙ୍କୁ ସର୍ଭିସ ଦେବ, ତାପରେ ବି ତାର ଯେଉଁ ରହିଲା ଇନ୍ସୁରାନ୍ସ କଥା କୁହନ୍ତୁ ବା ତାର ଲାଇଫ ଇନ୍ସୁରାନ୍ସ କଥା କୁହନ୍ତୁ ବା ତାର ହେଉଛି ହେଲ୍ଥ ଇନ୍ସୁରାନ୍ସ କଥା କୁହନ୍ତୁ, ଏଇଟା ପ୍ରତି ନିଶ୍ଚିତ ଭାବରେ ସରକାର ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏଇ ପେ ଫିକ୍ସେସନରେ ସେଟାକୁ ମଧ୍ୟ ଆଣିବାର ଅଛି, ଯେଉଁଟାକି ଷ୍ଟାଫ୍ ସାଇଡ୍ର ମଧ୍ୟ ଷ୍ଟ୍ରଙ୍ଗ ଡିମାଣ୍ଡ ରହିଛି। ଆଉ ଗୋଟେ ରହିଲା ଆକ୍ସିଡେଣ୍ଟାଲ ଡେଥ୍। ଯଦି ଆପଣ ନିଜର ୱାର୍କିଂ ଷ୍ଟେସନରେ ବା କାମ ଅନ୍ ଡ୍ୟୁଟି ଡେଥ୍ ହେଉଛି, ତାହେଲେ ଆଟଲିଷ୍ଟ 2 କ୍ରୋର୍ ରୁପିଜ୍, 2 କୋଟି ଟଙ୍କାର ତାଙ୍କୁ ଇନ୍ସୁରାନ୍ସର ଦିଆଯାଉ ବା ପ୍ରୋଭାଇଡ଼ କରାଯାଉ। ତା ସହିତ ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ ହଉ ବା ଅଲଗା ଯଦି ସିରିୟସ୍ ଇଞ୍ଜୁରି ହେଉଛି, ତାଙ୍କୁ ମଧ୍ୟ ସେଇ ହିସାବରେ ଆପଣଙ୍କର ଆସିଷ୍ଟାନ୍ସ ଦିଆଯାଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଏଟା ମଧ୍ୟ ଡିମାଣ୍ଡ ରହିଛି। ନେକ୍ସଟ ଆମର ରହିଲା ବୋନସ୍। ବୋନସ୍ ଆମର ସ୍ପେଶାଲି ରହେ ଆମର ମିଲିଟାରୀ ସର୍ଭିସ ବାଲାଙ୍କ ପାଇଁ ରହେ ବା ଆପଣଙ୍କର ଯେଉଁଟାକି ପ୍ରଡକ୍ଟିଭ ୟୁନିଟ୍ ରହୁଛି ଆମର, ଯେମିତିକି ରେଲୱେ ଡିପାର୍ଟମେଣ୍ଟ। ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ବୋନସ୍ ରହେ, ଯେଉଁଟାକି ଆପଣ ଜାଣିଥିବେ ଦୀପାବଳି ବା ଦଶହରା ଟାଇମରେ ତାଙ୍କୁ ଦିଆଯାଏ। ସେଟା ଗୋଟେ ଅତି ମାଇନ୍ୟୁଟଲି ଦିଆଯାଏ, 7,000 8,000 ଟଙ୍କାର ଗୋଟେ ବୋନସ୍ ମିଳେ। କିନ୍ତୁ ସେଇଟାକୁ ଡିମାଣ୍ଡ ହିସାବରେ କରାଯାଇଛି ଯେ ତାଙ୍କର ଆକ୍ଚୁଆଲି ଯେଉଁ ବେସିକ୍ ଆଉ ଡିଏ ରହୁଛି, ସେଇ ହିସାବରେ ତାଙ୍କୁ ଦିଆଯାଉ ବୋନସ୍ଟି। ତ ଫାଇନାଲି ତାଙ୍କୁ ଲାଗିବ କି ସେ ଗୋଟେ ବୋନସ୍ ପାଇଲେ ବୋଲି। ତେଣୁ ଏଇଟା ମଧ୍ୟ କୁହାହେଇଛି ବା ତାଙ୍କୁ ଡିମାଣ୍ଡ ରଖାହେଇଛି। ଆଉ ତା ସହିତ withdrawal of NPS and UPS, ଯେଉଁଟାକି ସବୁଠାରୁ ବଡ଼ ପଏଣ୍ଟ ମଧ୍ୟ ଗୋଟେ ରହିଛି। NPS ଅର୍ UPSକୁ ଉଠାନ୍ତୁ, ଓଲ୍ଡ ପେନସନକୁ ଲାଗୁ କରନ୍ତୁ ଏବଂ ଏଇଟା ଉପରେ ମଧ୍ୟ ରହିଛି ଆମର ଷ୍ଟାଫ୍ ସାଇଡ୍ର ଡିମାଣ୍ଡ, NCJCM ଯେଉଁ ରହିଛନ୍ତି ଶିବ ଗୋପାଳ ମିଶ୍ର। ଏବଂ ଆଉ ରହିଲା ପେନସନ ଡିମାଣ୍ଡ, ଯେଉଁଟାକି ଆମର ରହିଛି Central CPC, eighth Central CPC cannot ignore the existing pensions since they have served for the nation 30 to 40 years. Terms of reference ଯେତେବେଳେ ଜାରି ହେଇଥିଲା, ଏଇଟାକୁ ନେଇକି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଥିଲା। ସେଇ କନଫ୍ୟୁଜନ ପାଇଁ ଏଇଟା ଆଟଲିଷ୍ଟ ଏଇ ଡିମାଣ୍ଡଟାକୁ ମଧ୍ୟ ରଖାଯାଇଛି, ଯେମିତିକି ସେମାନଙ୍କୁ ନେଗ୍ଲେକ୍ଟ କରା ନଯାଏ। ତା ପ୍ରତି ଦୃଷ୍ଟି ଦେଇକି, ଯେହେତୁ ସେମାନେ ବି ମଧ୍ୟ 30ରୁ 40 ବର୍ଷ ପର୍ଯ୍ୟନ୍ତ ସର୍ଭିସ କରିଛନ୍ତି, ତେଣୁ ଏଥିରେ ଯେତେବେଳେ ଅଷ୍ଟମ ବେତନ ଆୟୋଗ ଆସୁଛି ବା ତାର ରେକମେଣ୍ଡେସନ କାର୍ଯ୍ୟକାରୀ ହେବ, ତେଣୁ ରେକମେଣ୍ଡେସନରେ ମଧ୍ୟ ତାଙ୍କ ପାଇଁ ଯୋଉ ଯୋଉ ରହିବା କଥା, ପେ ଷ୍ଟ୍ରକ୍ଚର ଯୋଉ ପରିବର୍ତ୍ତନ ହେବା କଥା, ସେ ପେ ଷ୍ଟ୍ରକ୍ଚରରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଠି ଦେଖିଲେ ଆପଣ 15ଟା ପଏଣ୍ଟ, ଯୋଉ ଦମଦାର ପଏଣ୍ଟ ଆମେ କହିପାରିବା, ଆପଣଙ୍କର ୱେଜେସ୍ ଠାରୁ ଆରମ୍ଭ କରିକି ପେନସନର ଡିମାଣ୍ଡ ପର୍ଯ୍ୟନ୍ତ। ତା ସହିତ ସବୁଠୁ ବଡ଼ ଜିନିଷ ରହିଲା ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଆଉ ଗୋଟେ ଜିନିଷ ରଖିଲା 600 ଦିନର ଯୋଉ ଆପଣଙ୍କର CL count ବା ଲିଭ୍ କାଉଣ୍ଟ, ତାକୁ କେମିତି ଏନକ୍ୟାସମେଣ୍ଟ କରାଯିବ ଏବଂ ତା ସହିତ ପୁଣି ସର୍ଭିସ ପିରିୟଡ଼ ଭିତରେ, ସର୍ଭିସ ଟେନର ଭିତରେ।
ଯେ ଆଗରୁ ସେଟା କେବଳ ସୁପର ଆନୁଏସନରେ ହେଉଥିଲା, କିନ୍ତୁ ସୁପର ଆନୁଏସନ ପୂର୍ବରୁ ମଧ୍ୟ ଯଦି ଜଣେ କର୍ମଚାରୀ ଚାହିଁବ, ତାକୁ ନେଇପାରିବ। ଏବଂ withdrawal of NPS and UPS, ତାକୁ ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରିବା ଏବଂ ତା ସହିତ ଆପଣଙ୍କର ନନ୍ କଣ୍ଟ୍ରିବ୍ୟୁଟାରୀ ପେନସନ୍, ଯେଉଁଟାକି ଆମେ ଓଲ୍ଡ ପେନସନ୍ ସ୍କିମ୍ କହୁଛନ୍ତି, ସେଟାକୁ ଇମ୍ପ୍ଲିମେଣ୍ଟ କରିବା। ଏମିତି ଅନେକ ଗୁଡ଼ିଏ ଜିନିଷ ଉପରେ ଡିମାଣ୍ଡ ରହିଛି। ଆମେ ନିଶ୍ଚୟ ଆଶା କରିବା ଏସବୁ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ ହଉ ବା ରେକମେଣ୍ଡ ଏଇଭଳି ଢଙ୍ଗରେ ଆମର ପେ କମିଶନ ଦିଅନ୍ତୁ। 19-20 ହେଇପାରେ, କିନ୍ତୁ ଯେଉଁ ଫ୍ୟାମିଲି କାଉଣ୍ଟ କଥା କୁହାହେଉଛି, ଆମେ ଆଗରୁ ବି ଆଲୋଚନା କରିଛନ୍ତି, ଯେଉଁଟାକି ଆମର ଷ୍ଟାଫ୍ ସାଇଡ୍ 5 ଡିମାଣ୍ଡ କରୁଛି, that may be 3.5 ହେଇପାରେ ଅର୍ 4 ମଧ୍ୟ ହେଇପାରେ। ତ ସେଇ ହିସାବରେ ଆପଣଙ୍କର ଅନେକ ଗୁଡ଼ିଏ ଜିନିଷ ରହିଛି। ଯେତେବେଳେ ଆମେ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛନ୍ତି ବା ଭାରତ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛି, ତେଣୁ ତାର କର୍ମଚାରୀମାନଙ୍କର ବି ମେରୁଦଣ୍ଡକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି, କାହିଁକିନା ସେମାନେ ହେଉଛନ୍ତି ତାର ପ୍ରଡକ୍ଟ। ପ୍ରଡକ୍ଟ ତିଆରି କରିବେ ସେମାନେ। ତେଣୁ ପ୍ରଡକ୍ଟିଭିଟିଟାକୁ ଆଣିବାକୁ ହେଲେ ତ ସେମାନଙ୍କୁ ମଧ୍ୟ ଖୁସି କରିବା ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା, ସେମାନଙ୍କୁ ଶାନ୍ତିରେ ରଖିବା, ତ ଏସବୁ ଜିନିଷ ମଧ୍ୟ ଗୋଟେ ସରକାରର ଦାୟିତ୍ୱ ରହେ। ସେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ନ୍ୟସ୍ତ ରହିଛି। ଆମେ ନିଶ୍ଚୟ ଆଶା କରିବା ଏସବୁ ଜିନିଷ ଠିକଠାକ ଢଙ୍ଗରେ ହେବ ଏବଂ ବହୁତ ଜଲ୍ଦି ହେବ। ତ ଯେହେତୁ ଏଇ ଯେଉଁ ଏକ୍ସପେକ୍ଟେଡ୍ ଟାଇମ୍ ଥିଲା, ସେଇ ଟାଇମ୍ ଭିତରେ ଆମର ରେକମେଣ୍ଡେସନ୍ ପହଞ୍ଚିଛି। ରେକମେଣ୍ଡେସନ୍ ନୁହଁ ତ ଡିମାଣ୍ଡ ପହଞ୍ଚିଛି। ରେକମେଣ୍ଡେସନ୍ ତ ଆମର ପେ କମିଶନ ଦେବେ। ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ଯାହା ଥିଲା, ଯେଉଁ ବିଭିନ୍ନ ବର୍ଗଙ୍କୁ ନେଇକି ଆଲୋଚନା କରିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ଆଲୋଚନା କରିବା, railway department, military department, civil service department, ସବୁ ଡିପାର୍ଟମେଣ୍ଟର ଯେଉଁ ଇସ୍ୟୁଜ୍ ଥିଲା, ଆନାମୋଲିସ୍ ଥିଲା, ତାକୁ ନେଇକି ଏବଂ ତା ସହିତ ଆମର କ'ଣ ହେଇପାରିବ ଆଗାମୀ ଦିନରେ ବା ଏ ପର୍ଯ୍ୟନ୍ତ ଆମର ସମସ୍ୟା କ'ଣ ରହିଛି ଏବଂ ସେଗୁଡ଼ିକୁ ଆମେ କେମିତି ଦୂର କରିକି ସମସ୍ୟାକୁ ଓଭରକମ୍ କରିକି ଆଗକୁ ବଢ଼ିବା, ସେ ଦିଗରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ରହୁଛି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।